କରିବି? କିନ୍ତୁ ସିଏ ଏତେ ଜିଦିଆ, ଏମିତି କରିବ, ସବୁବେଳେ ସେ ମତେ ଡରାଏ, ମୁଁ ମରିଯିବି ତୁ ଯଦି ନ ଆସିବୁ, ମୁଁ ଟ୍ରେନ ଲାଇନକୁ ପଳେଇବି, ତୁ ଯଦି ନ ଆସିବୁ ମୁଁ ଏଇଆ କରିଦେବି।
ଓୟୋ ରୁମ୍ରେ ରାତି ହେଲା ଶେଷ ରାତି। ଯୁବତୀଙ୍କ ସହ ଥିଲେ, କେମିତି ହେଲା ମୃତ୍ୟୁ? ରାତି ଯାଏ ପ୍ରେମିକକୁ ଜଗିଲା, ସକାଳୁ ଛୁ ମାରିଲା।
ମୁଁ କେତେ ପାଠ ପଢେଇଥିଲି ଧନ, ମୋ ଧନକୁ ମାରିବୁ ବୋଲି।
ଦେଖୁଥିଲା_ପ୍ରେମିକା, ଜୀବନ ହାରିଦେଲା ଯୁବକ। ଓୟୋ ରୁମରେ ପ୍ରେମିକର ସନ୍ଦେହଜନକ ମୃତ୍ୟୁ। ଦିନ ତମାମ ଉଭୟଙ୍କ ମଧ୍ୟରେ ଚାଲିଥିଲା ଝଗଡା। ରାତିରେ ଏମିତି କଣ ଘଟିଲା? ପ୍ରେମିକକୁ ମାରିଲା, ସାରା ରାତି ଜଗି ରହିଲା। ଘରକୁ ଫୋନ କରି ପୁଅ ଅସୁସ୍ଥ ଥିବା ଜଣାଇଲା। ରାଜଧାନୀର ପୋଖରିପୁଟ ଅଞ୍ଚଳରେ ଥିବା ଓୟୋ ରୁମରୁ ମିଳିଛି ପ୍ରେମିକର ମୃତଦେହ। ମୃତ ଯୁବକ ହେଲେ ବୁବୁନା ପ୍ରଧାନ, ଘର ପୁରୁଣା ଭୁବନେଶ୍ୱର। ଗତ 6 ମାସ ହେଲା ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବୁବୁନା ବିଟେକ୍ ପାଠ ପଢ଼ିଥିଲେ। ନୟାଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଲିଭିନ୍ରେ ରହୁଥିଲେ। ହଠାତ୍ ବିଳମ୍ବିତ ରାତିରେ ବୁବୁନାଙ୍କ ଦେହ ଖରାପ ଥିବା କଥା ପରିବାର ଲୋକଙ୍କୁ ଜଣାଇ ଦେଇ ଘଟଣାସ୍ଥଳରୁ ଛୁ ମାରିଥିଲେ ଯୁବତୀ। ଘର ଲୋକ ଆସିବା ବେଳକୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ବୁବୁନାଙ୍କ ମୃତଦେହ।
ମୁଁ ତାରି ଇଏରେ ମାନେ ସ୍ୱପ୍ନ ଦେଖୁଥିଲି, କହିଲି ଯାହା ହଉ ମୋ ପୁଅ ରୋଜଗାର କରିବ, ଭଲ ଟଙ୍କା ରୋଜଗାର କରିବ, ମୁଁ ଚଳିବି। ଆଜ୍ଞା, ମୋର ଜମି ବାଡ଼ି କିଛି ନାହିଁ ମୋର ଆଉ। ମୁଁ ଆଜ୍ଞା ଖଟିଲେ ଖାଉଛି, ଏବେ ସୁଦ୍ଧା ଖଟିଲେ ଖାଉଛି। ମୋ ଝିଅ କହିଲା ଯେ ମଉସା, ରାତି 3ଟାରେ, ମଉସା ଆଉ ବାପୁ କ'ଣ ଏପଟେ ପଡ଼ିଛି କେଉଁ ଲଜରେ, ତମେ ଯା। ଲୋକେସନ ସେ ଝିଅ ଦେଲା, ଯୋଉ ବର୍ଷା ବୋଲି ଯୋଉ ଝିଅ, ସେ ଲୋକେସନ ଦେଲା। ଲୋକେସନ ଦେବା ଭିତରେ ଆମେ ଯାଇକି ତଥାପି ସାନ ପୁଅର ମୋର ଏପଟ ସେପଟ ଏପଟ ସେପଟ ଗଳି କନ୍ଦି ଖୋଜି ଖୋଜି ପାଇଗଲୁ। ପାଇଗଲା ବେଳକୁ ଗୋଟେ ତା ଗେଟ୍ ପାଖରେ ଗୋଟେ ଅଟୋ ଲାଗିଛି, ଆଉ ଯୋଉଟା ଟୋକା ଏପଟ ସେପଟ ଖାଲି ଆଗକୁ ପଛ ଆଗକୁ ପଛ ଆଗକୁ ପଛ ହଉଛନ୍ତି। ଆରେ କ'ଣ ଇଏ କଥା? ଆମେ ଯେତେବେଳେ ସେ ବର୍ଷା, ଆମେ ବୋପା ପିଲା 2 ଜଣ ଆଗ ଯେତେବେଳେ ଉପରକୁ ସବୁ ପଳେଇଲୁ, ମୋ ପୁଅକୁ, ରଜା ଭଳିଆ ପୁଅକୁ ଗୋଟେ ଛିଣ୍ଡା ହାଫ ପ୍ୟାଣ୍ଟ ପିନ୍ଧେଇକି ସବୁ ଶୁଆଇଛନ୍ତି।
ସେପଟେ ପୁଅର ମୃତ୍ୟୁ ପରେ ବାପା ଓ ମା ଯେମିତି ପାଗଳ ହୋଇଯାଇଛନ୍ତି। ବୁଢ଼ା ବୟସରେ ବାପା ହୋଇପଡ଼ିଛି ବେସାହାରା, ଆଉ ମା ତ ଯେମିତି ପାଗେଳି ଭଳି ହୋଇଛି। ପୁଅ ରାଜଧାନୀର ଏକ ଘରୋଇ କଲେଜରୁ ବିଟେକ୍ ପଢ଼ିବା ପରେ ବାଙ୍ଗାଲୋରରେ ରହୁଥିଲା। ଘର ଲୋକ ବି ଭାବିଥିଲେ ପୁଅ ବାଙ୍ଗାଲୋରରେ ରହିଛି। ହେଲେ ଘଟଣା ଦିନ କିନ୍ତୁ ବୁବୁନା ଭୁବନେଶ୍ୱରରେ ଥିଲେ। ଘର ଲୋକଙ୍କୁ କିନ୍ତୁ ଏ କଥା ନେଇ ଜଣାଇ ନଥିଲେ। କାଲି ଦିନ ତମାମ ପ୍ରେମିକା ସହ ଝଗଡ଼ା ହୋଇଥିଲା। ତେବେ ନିକଟରେ ପ୍ରେମିକାର ଅନ୍ୟ ସ୍ଥାନରେ ବିବାହ ଧାର୍ଯ୍ୟ ହୋଇଥିବାରୁ ଏହାକୁ ନେଇ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ବୁବୁନା।
ହେଇ ଟୋକି ଡାକିଥିବ, ଆଉ କିଏ ଡାକିବ? ହଁ, ହେଇ ଝିଅ, ଯୋଉ ଝିଅ ଭଲ ପାଉଥିଲା ସେଇ ଝିଅ, ସେଇ ଝିଅ ହିଁ ମାରିଛି ଯୋଡ଼େ ଟୋକାକୁ ମିଳେଇକିନି। ସେ ଝିଅ ହଉଛି ଦଶପଲ୍ଲାର, ତା ନାଁ ବର୍ଷା। ଆଉ ସେ ଯୋଡ଼େ ଟୋକା ଧରିକି ମୋ ପୁଅକୁ ମାରିଛି। ସେଇ ଟୋକା ଦିଟା ଯାକ ପଦ୍ମାବତୀ। ସେ କହୁଛନ୍ତି ମାନେ ଯୋଉ ଆମ ପଦ୍ମାବତୀର ଆମ ପୁଅ ସେଇ ଟୋକା ଯୋଡ଼ାକୁ ଚିହ୍ନିଲା ବାଇନୁ, କହିଲା ଇଏ ପଦ୍ମାବତୀର ବୋଲିକିନି ଏଇ ଟୋକା ଯୋଡ଼ାକ। ଆଉ ପଦ୍ମାବତୀ ସେ ଦଶପଲ୍ଲାରେ ପଦ୍ମାବତୀ ଟୋକାକୁ କେମିତି ଚିହ୍ନିଲା? ପଦ୍ମାବତୀ ଟୋକା ତ ଭାପୁର ବ୍ଲକର, ସେ କେମିତି ଚିହ୍ନିଲା ତାଙ୍କୁ? ଏଇ ଝିଅ ହେଇ ଟୋକା ଯୋଡ଼ାକ ତାକୁ ମାରିଛନ୍ତି ରାତିରେ ଡକେଇକିନି, କଣ ପାଟିତୁଣ୍ଡ ହେଇଥିବେ, ତାକୁ ଡକେଇକି ମାରିକି ଆମକୁ ଫୋନ କରିକି ଡାକିଛନ୍ତି, ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ ନବ।
ସେ କହୁଛନ୍ତି ସେ ଜିଦ୍ଦି କରୁଛି କଲା, ଆଉ ସବୁବେଳେ ଡରଉଥିଲା ମୁଁ ମରିଯିବି ମରିଯିବି, ଆଉ ଏମିତି କଲା। ମୁଁ କହିଲି କାହିଁକି ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥିବ ମୁଁ କହିପାରିବିନି। ତାହେଲେ ଲଭ୍ ତ ଯେହେତୁ ଡିଷ୍ଟର୍ବାନ୍ସ ନା। ପୁଅ ବାଙ୍ଗାଲୋର ଅଛି ବୋଲି ମୁଁ ବି ଜାଣିଥିଲି, ମୁଁ ଜାଣିନଥିଲି ସେ ଭୁବନେଶ୍ୱରରେ ଅଛି ବୋଲି।
ଆଉ ଘଟଣା କ'ଣ ପାଇଁ ଘଟିଲା, ଏଥିରେ କ'ଣ କେଉଁମାନେ ଦାୟୀ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି। ଏବେ ସେ ବିଷୟରେ ଆମେ ଅଧିକା କିଛି କହିପାରିବୁନି। ଘଟଣାର ତଦନ୍ତ ଚାଲିଛି। ଘଟଣା ତଦନ୍ତ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ।
ତେବେ ବୁବୁନାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଯଦି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କେହି ଉସ୍କାଇ ନାହାନ୍ତି ତ? ଯଦି ହତ୍ୟା ହୋଇଥାଏ, ଏହା ପଛରେ ପ୍ରେମିକାର ହାତ ନାହିଁ ତ? ଯୁବତୀଙ୍କ ସହ ଥିବା 2 ଜଣ ଯୁବକ କିଏ? ଘର ଲୋକଙ୍କୁ ଫୋନ କରି କୁଆଡ଼େ ଗଲେ ଯୁବତୀ? ସମ୍ପୃକ୍ତ ହୋଟେଲ ରୁମ୍କୁ ପୋଲିସ ସିଲ୍ କରିବା ସହ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଚଳାଇଛି police. Bureau report, OTV.